ପର୍ଦ୍ଦାଫାଶ ମହାଅଧ୍ୟାୟ।
ସତରେ ଯଦି ଆଙ୍କ ଦେହରେ ଭୂତ ଥିବ ତାହେଲେ ବିଭୂତି ଲାଲ ପଡ଼ିଯିବ, ନହେଲେ
ନହେଲେ କଣ ହବ ବାବା?
ନହେଲେ ଜଣା ପଡ଼ିଯିବ ଭୂତ ନାଁରେ ଏଠି ଗୋଟେ ନାଟକ ଚାଲିଛି।
ହେ ତାନ୍ତ୍ରିକ, ଶିବାନୀ ମହାନ୍ତିର ଆତ୍ମାକୁ ତୁ ନାଟକ ବୋଲି କହୁଛୁ? ଶୁଣ ତାନ୍ତ୍ରିକ, ତୁ ତ ମରଣକୁ ବରଣ କରୁଛୁ, ତୁ ମରିବୁ, ହେଲେ ମୋର କିଛି ବି କରିପାରିବୁନି। ଦେଖ ଦେଖ ମୁଁ ଏବେ କଣ କରୁଛି।
ବାବା,
ବାह ବୁଲବୁଲ ଦେବୀ ବାह, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏବେ ସେ ତାନ୍ତ୍ରିକ ବି ବିଶ୍ୱାସ କରିବ ମୋ ଦେହରେ ଭୂତ ଅଛି ବୋଲି।
ମାନିଗଲି, ମାନିଗଲି ମୁଁ, ୟାଙ୍କ ଦେହରେ କିଛି ଗୋଟେ ଆତ୍ମା ଅଛି। ଇଏ କୌଣସି ସାଧାରଣ ଆତ୍ମା ନୁହଁ, ଇଏ ବହୁତ ବଡ଼ ଶକ୍ତିଶାଳୀ ଆତ୍ମା। ସେଥିପାଇଁ ମୋ ଦିବ୍ୟ ବିଭୂତି ଏ ଆତ୍ମାକୁ ଚିହ୍ନି ପାରିଲାନି।
ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ତୁ ଏତେ ଜଲ୍ଦି ମୋ ନାଟକକୁ ମିଛ ନାଟକ ବୋଲି ପ୍ରମାଣ କରିପାରିବୁନି ତାନ୍ତ୍ରିକ। ମୁଁ ତୋ ବୁଦ୍ଧିକୁ ଗୁଡୁମ କରିଦେବି। ଯଦି ମୋ ଆତ୍ମା ଏଠି ଅଛି ବୋଲି ଜାଣିପାରିଲୁ, ତାହେଲେ ଆଉ ଡେରି ନ କରି ତୁରନ୍ତ ଏଠୁ ଚାଲିଯା। ଆଉ ଯଦି ମୁଁ ବେଶୀ ରାଗିଯାଏ ତାହେଲେ ତୋ ତଣ୍ଟି ଚିରି ରକ୍ତ ପିଇଯିବି। ମତେ ଶରୀରରୁ ବାହାର କରିବାକୁ ତୁ ଚେଷ୍ଟା କରନି। ମୋର ସମୟ ହେଲେ ମୁଁ ଚାଲିଯିବି।
ସବୁ ଆତ୍ମା ମାନେ ଏମିତି କୁହନ୍ତି। ମୁଁ ତୋତେ ଏ ଶରୀରରୁ ବାହାର ନ କଲା ପର୍ଯ୍ୟନ୍ତ ଏ ଜାଗା ଛାଡ଼ି ମୁଁ କୁଆଡ଼େ ଯିବିନି।
ତାହେଲେ ତୁ ମରିବୁ।
ଜୀବନ ମୃତ୍ୟୁର ଖେଳ ଖେଳି ଖେଳି ମୁଁ ଆଜି ତାନ୍ତ୍ରିକ ହେଇଛି, ଆଉ ଆଜି ତୋ ସହିତ ଖେଳିଲେ ଟିକେ ମଜା ଆସିବ।
ତୋ ମଜା ମୁଁ ଚଢ଼େଇବି।
ତାନ୍ତ୍ରିକ ବାବା, ଆପଣ ଯାହା ବି କରନ୍ତୁ ମୋ ସମୁଦୁଣୀକି ଭଲ କରିଦିଅନ୍ତୁ।
ସେ ଆତ୍ମା ମୋ ସମୁଦୁଣୀକୁ ନଚେଇ ନଚେଇ ବହୁତ କଷ୍ଟ ଦେଲାଣି।
ହଁ ତାନ୍ତ୍ରିକ ବାବା, ଆପଣ ମମିଙ୍କ ଦେହରୁ ସେ ଭୂତକୁ ବାହାର କରିଦିଅନ୍ତୁ।
ୟାଙ୍କୁ ବଞ୍ଚିବା ପାଇଁ ଗୋଟେ ଉପାୟ ଅଛି।
କୋଉ ଉପାୟ ତାନ୍ତ୍ରିକ ବାବା?
ଏସବୁ କି ନାଟକ ଚାଲିଛି, ମୁଁ ତ କିଛି ବୁଝିପାରୁନି।
ୟାଙ୍କ ଶରୀରକୁ ଜଳେଇବାକୁ ପଡ଼ିବ। ଯଦି ୟାଙ୍କ ଶରୀରରେ ନିଆଁ ଲାଗିବ, ଯୋଉ ଆତ୍ମା ୟାଙ୍କ ଦେହରେ ଗ୍ରାସ କରିଅଛି ସେ ଆତ୍ମା ନିଆଁରେ ତାତି ସହି ନପାରି ଏଠୁ ଚାଲିଯିବ।
ଏ ତାନ୍ତ୍ରିକ ମୋ ଜୀବନ ନେବାକୁ ବସିଛି, ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ।
ତାନ୍ତ୍ରିକ ବାବା, ଶରୀରରେ ନିଆଁ ଲାଗିଲେ ମୋ ମମିକୁ ବହୁତ କଷ୍ଟ ହବ।
କଷ୍ଟ ନହେଲେ ଏ ଆତ୍ମା ଏ ଶରୀର ଛାଡ଼ି କୁଆଡ଼େ ବି ଯିବନି।
ଠିକ ଅଛି ତାନ୍ତ୍ରିକ ବାବା, ଆପଣ ମୋ ମମିକୁ ନିଆଁରେ ଜାଳି ଦିଅନ୍ତୁ ପଛେ, କିନ୍ତୁ ତାଙ୍କ ଶରୀରରୁ ଏ ଆତ୍ମାକୁ ବାହାର କରିଦିଅନ୍ତୁ।
ହଁ, ସେଇଆ କରନ୍ତୁ। କୁହନ୍ତୁ, ଆମେ ଆପଣଙ୍କୁ କି ହେଲ୍ପ କରିବୁ? ଶାଶୁମା ମୋର ଭଲ ହେବା ଦରକାର।
ଏ ହାରାମି ମୋ ହିତରେ ଅଛି, ତୋ କଥା ମୁଁ ବୁଝୁଛି, ରହ।
ତାନ୍ତ୍ରିକ ବାବା, ଜୀବନ ଥିବା ଶରୀରରେ ନିଆଁ ଲଗେଇବା ଠିକ୍ ନୁହେଁ। ସେ ସବୁ ମୁଁ ହବାକୁ ଦେବିନି। ମାଙ୍କ କଷ୍ଟ ମୁଁ ଦେଖିପାରିବିନି।
ଦେବା, ତୁ କଣ ଚାହୁଁନୁ ମମିଙ୍କ ଦେହରୁ ସେ ଆତ୍ମା ଛାଡ଼ିକି ଯାଉ ବୋଲି?
ଆପଣ କାହା କଥା ଶୁଣନ୍ତୁନି ତାନ୍ତ୍ରିକ ବାବା। କଷ୍ଟ ପାଇଲେ ସିନା ଶାଶୁମା କୃଷ୍ଣ ଦେଖିବେ।
ଶରୀରରେ ନିଆଁ ଲାଗିବାର ଅର୍ଥ ତାଙ୍କୁ ରଡ଼ ନିଆଁରେ ଚାଲିବାକୁ ପଡ଼ିବ। ତାପରେ ସେ ଆତ୍ମା କେବେ ତାଙ୍କ ଶରୀରକୁ ପ୍ରବେଶ କରିବନି। ନମଃ। ଓಂ ହିଂ କ୍ଲିଂ ମା ଚାମୁଣ୍ଡାୟ ନମଃ। ଜୟ ଶିବ ଶମ୍ଭୁ। ଏବେ ନିଆଁରେ ତାଙ୍କୁ ଚାଲିବାକୁ ପଡ଼ିବ।
ଲାଗୁଛି ଏ ତାନ୍ତ୍ରିକ ମତେ ଆଜି ଧରା ପକେଇଦବ। କିଛି ଚିନ୍ତା କର ବୁଲବୁଲ ଦେବୀ, ନହେଲେ ରେଡି ହେଇଯା ଅଗ୍ନିରେ ଧାସ ଦେବା ପାଇଁ।
ଏସବୁ କ'ଣ?
ବିବେକ ବାବୁ, ମମି ଏଥିରେ ଚାଲିଲେ ତାଙ୍କ ଦେହରୁ ଭୂତ ଛାଡ଼ିଯିବ।
ତମକୁ ପଚାରିନି ମୁଁ। ଏସବୁ ଆମ ଘରେ କିଛି ବି ହବନି। ଏସବୁ ଫାଲତୁ ଧନ୍ଦା ବନ୍ଦ କର। ମୋ ମମି ନିଆଁରେ କେବେ ବି ଚାଲିବେନି।
ଏଥର ମଣିଷ ବଞ୍ଚିଗଲା। ମୋ ବିବେକ ମନା କଲା ମାନେ ସେ କେବେ ବି ମତେ ନିଆଁରେ ଚଲେଇ ଦବନି। କୋଉ ପୁଅ କ'ଣ କେବେ ମାକୁ ନିଆଁରେ ଚଲେଇବାକୁ ଚାହିଁବ?
ମୁଁ ବୁଝିପାରୁଛି ବେଟା, ମାଙ୍କର ଏଭଳି କଷ୍ଟକୁ ଏ ଦୁନିଆରେ କୌଣସି ପୁଅ ଦେଖିପାରିବନି। କିନ୍ତୁ ମାକୁ ଏ ଆତ୍ମା କବଳରୁ ବଞ୍ଚେଇବାକୁ ହେଲେ ତାଙ୍କୁ ନିଆଁରେ ଚଲେଇବାକୁ ପଡ଼ିବ। ଦେଖ ବେଟା, ତମେ ତାଙ୍କୁ ଭଲ ଭାବରେ ଦେଖ। ତମେ ୟାଙ୍କ ଭିତରେ ତମ ମାକୁ ଦେଖୁଛ? କେବଳ ତମେ ତମ ମାଙ୍କ ଶରୀରକୁ ଦେଖୁଛ, ବାକି ସବୁ ଗୁଣ ସେ ଆତ୍ମା। ସତ କହୁଛି ବେଟା, ମୁଁ ବହୁତ ଭୂତ ପ୍ରେତଙ୍କୁ ସାବାଡ଼ କରିଛି, କିନ୍ତୁ ତମ ମାଙ୍କ ଦେହରେ ଯୋଉ ଆତ୍ମା ପ୍ରବେଶ କରିଛି, ଏ ଆତ୍ମା ଗୋଟେ ଅତୃପ୍ତ ଆତ୍ମା। ଏ ନିଆଁରେ ନ ଚାଲିଲେ ଏ ଶରୀରକୁ କେବେ ବି ତ୍ୟାଗ କରିପାରିବନି। ମୋ ଉପରେ ବିଶ୍ୱାସ ରଖ ବେଟା, ମୁଁ ତମ ମାଙ୍କୁ ଭଲ କରିକି ଯିବି। ତାଙ୍କୁ ଧରି ଆଣି ନିଆଁରେ ଚଲାଅ। ଯେତେ ଡେରି କରିବ ସେ ଆତ୍ମା ଶରୀରର ସେତେ କ୍ଷତି କରିବ। ଜଲ୍ଦି ନିଆଁ ପାଖକୁ ଆଣ। ଅମାବାସ୍ୟା ତିଥିର ଏ କାଳ ଗଡ଼ିଗଲେ ସେ ଆତ୍ମା ଶରୀରର ରକ୍ତ ସବୁ ଶୋଷିକି ପିଇଯିବ।
ହଁ, ମୁଁ ମମିକୁ ନାଇଁ, ମାନେ ଶିବାନୀ ମହାନ୍ତିକୁ ଧରିକି ଆଣୁଛି। ମମି, ମମି, ମମି ଆସ।
ମୁଁ କାହାର ମମି ନୁହଁ, ମୁଁ ଶିବାନୀ ମହାନ୍ତି। ଛାଡ଼ ମତେ,
ମମି, ମମି ଆସ।
ଛାଡ଼ ମତେ, ଛାଡ଼ ମତେ,
ମମି, ମମି ଆସ। ମମି, ମମି, ମମି ଆସ। ମମି, ମମି, ମମି ଆସ। ମମି, ମମି, ମମି ଶୁଣ ମମି, ମୁଁ କବିତା। ମମି ଆସ।
ଦିଦି,
ଶିବାନୀ ମହାନ୍ତିକୁ ଧରିବା ଏତେ ସହଜ କଥା ନୁହେଁ।
ଜଲ୍ଦି ତାଙ୍କୁ ଧରିକି ଆଣ।
ସୁନୟନା, ପ୍ରିୟା, ମତେ ମମିକୁ ଧରିବା ପାଇଁ ହେଲ୍ପ କର।
ହଁ ଦିଦି, ଚାଲ।
ମମି।
ଆରେ ତମମାନେ ମୋ କଥା ଶୁଣୁନ କଣ ପାଇଁ? ମୋ କଥା ବୁଝୁନ କଣ ପାଇଁ? ଏ ତନ୍ତ୍ର ମନ୍ତ୍ର ମମିକୁ କିଛି ବି ହେଲ୍ପ କରିପାରିବନି। ଆରେ ଡକ୍ଟର ହେଲ୍ପ କରିପାରିବ ମମିକୁ।
ତୁ ଚୁପ୍ କର ବିବେକ। ସମୁଦ୍ରଣୀ, ତମେ ଯାହା ବି କର, ବୁଲବୁଲ ଦେବୀ ଭଲ ହେବା ଦରକାର।
ଆଜ୍ଞା ସମୁଦି, ଆପଣ ଚିନ୍ତା କରନ୍ତୁନି। ଆସନ୍ତୁ ସମୁଦୁଣୀ, ସରି, ଆସନ୍ତୁ ଭୂତୁଣୀ।
ନାଇଁ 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 ନାଇଁ, ଏତେ କଷ୍ଟରେ ତୋ ଭଳିଆ ଭୂତୁଣୀକୁ ଆମେ ଧରିଛୁ, ଆଉ ଛାଡ଼ିବୁନି।
ହଁ, ଛାଡ଼ନି ତାଙ୍କୁ।
ଛାଡ଼, ଛାଡ଼ ମତେ, ମୁଁ ଯିବିନି। ନାଇଁ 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 ନାଇଁ, ଯିବିନି, ଯିବିନି।
ଆରେ ରହିଯାଅ ସବୁ। ଶିବାନୀ ମହାନ୍ତିଙ୍କୁ ଏମିତି ଭିଡ଼ା ଟଣା କର ନାହିଁ। ଆରେ ତାଙ୍କୁ ସସମ୍ମାନେ ନିଆଁ ପାଖକୁ ନେଇକି ଯାଅ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଯିବିନି, ଯିବିନି। ଆରେ ଛାଡ଼, ଛାଡ଼।
ଡ୍ୟାଡ୍, ଡ୍ୟାଡ୍ ପ୍ଲିଜ, ଆପଣ ସେମାନଙ୍କୁ ଅଟକାନ୍ତୁ। କମ୍ ଅନ୍ ଡ୍ୟାଡ୍, ପ୍ଲିଜ।
କହିଲି ନା ତତେ ଚୁପ୍ ରହ ବୋଲି। ଆରେ ସିଏ ତ ମମି ହେଲେ ବି ମୋ ଧର୍ମ ପତ୍ନୀ, ଆଉ ମୁଁ ଭଲ ଭାବରେ ଜାଣିଛି ତାଙ୍କ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ।
ଯିବିନି, ଯିବିନି। ଆରେ ଛାଡ଼, ଛାଡ଼। ନାଇଁ
ମମି, ମମି ଚାଲ।
ନାଇଁ ନାଇଁ ନାଇଁ
ମମି
ଛାଡ଼, ଛାଡ଼ ମତେ,
ନିଆଁରେ ପାଦ ରଖ।
ନାଇଁ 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 ନାଇଁ, ଛାଡ଼ ମତେ, ଛାଡ଼ ଛାଡ଼, ମୁଁ ଯିବିନି।
ମମି, କଥା ମାନ।
ଯିବିନି, ଯିବିନି ମୁଁ, ଛାଡ଼ ମତେ, ଛାଡ଼ ଛାଡ଼।
ହଁ ମମି, ନିଆଁରେ ପାଦ ରଖିଦିଅନ୍ତୁ।
ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ, ମତେ ବଞ୍ଚାନ୍ତୁ, ନହେଲେ ମୁଁ ମଲି।
ଆରେ ସମୁଦ୍ରଣୀ, ଚାହିଁଛ କ'ଣ? ଜଲ୍ଦି ତାକୁ ନିଆଁରେ ଚଲାଅ।
ଆଜ୍ଞା ସମୁଦି।
ନାଇଁ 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 ନାଇଁ, ଛାଡ଼ ମତେ।
ଯୋଉ ମା ପିଲାମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗେଇ ପିଲାମାନଙ୍କୁ ସୁରକ୍ଷା ଦେଇଥାନ୍ତି, ଆଜି ଏମିତି ପରିସ୍ଥିତି, ପୁଅମାନେ ଚାହିଁଲେ ବି ମାଙ୍କ ପାଇଁ କିଛି ବି କରିପାରୁନାହାନ୍ତି। ହେ ଭୋଳା ବାବା, ତମେ ହିଁ ସାହା ଭରସା, ତମେ ହିଁ ମମିଙ୍କୁ ଏ ବିପଦରୁ ରକ୍ଷା କର।
ଆରେ କ'ଣ ହଉଛି ଏସବୁ? ଆରେ ଗୋଟେ ଲୋକକୁ ଜବରଦସ୍ତ ଧରିକି ତାକୁ ନିଆଁରେ ଚଲେଇ ଦେଇପାରୁନ?
ଜଲ୍ଦି କର, ସମୟ ଗଡ଼ିଗଲେ ସେ ଆତ୍ମାର ଶକ୍ତି ଆହୁରି ବଢିଯିବ।
ଆରେ ବିବେକ, ଏସବୁ କ'ଣ କରୁଛୁ ତୁ?
ବିବେକ ବାବୁ ସେଇଆ କରୁଛନ୍ତି ଡାଡି, ମା ପ୍ରତି ଗୋଟେ ପୁଅର ଯାହା କର୍ତ୍ତବ୍ୟ।
ବିବେକ, ବିବେକ,
ବିବେକ ବାବୁ,
ବିବେକ, ତୁ ମତେ କୋଳରେ କାହିଁ ଧରିଥିଲୁ? ଆରେ ସମସ୍ତେ ମତେ ଏମିତି କଣ ଦେଖୁଛ? ସମୁଦୁଣୀ, ତମେ କେତେବେଳେ ଆସିଲ? ଆଉ ଏ ବାବା କିଏ? ନନା, ଏଇଟା ତ ତମ ପୂଜା ସମୟ ନୁହଁ। ଆମ ଘରେ ଏ ନିଆଁ କଣ ପାଇଁ ଜଳେଇଛ? ସୁନୟନା, ଆମ ଘରେ କଣ ହଉଥିଲା? ମୁଁ ଏମିତି କଣ ଶାଢୀ ପିନ୍ଧିଛି? ମୁଁ ଏମିତି କାଇଁ ବେଶ ହେଇଛି? ଆରେ କେହି ତ ଜଣେ କୁହ। ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ବାବୁ, ତମେ ତ କିଛି କୁହ। ମୁଁ ତ ଏସବୁ କିଛି ବୁଝିପାରୁନି।
ମମି, ଆପଣଙ୍କ ଦେହରେ ଭୂତ ଲାଗିଥିଲା। ବହୁତ କଷ୍ଟରେ ସେ ଆପଣଙ୍କୁ ଛାଡ଼ିକି ଯାଇଛି। ଆପଣ ଏବେ ଭଲ ହେଇଯାଇଛନ୍ତି ମମି।
ଭୂତ ମୋ ଦେହରେ? ତୁ ଏ କଣ କହୁଛୁ ସୁନୟନା? ମୋର ତ ସେମିତି କିଛି ମନେ ପଡୁନି। କବିତା, ସତରେ ମୋ ଦେହରେ ଭୂତ ଲାଗିଥିଲା?
ହଁ ଆଈ, ସେ ଭୂତ ତମକୁ ବହୁତ କଷ୍ଟ ଦେଇଛି। ଦେଖିଲେ ତ ସମୁଦି, ତାନ୍ତ୍ରିକ ବାବା ସମୁଦୁଣୀକୁ ଭଲ କରିଦେଲେ।
ହଁ, ଧନ୍ୟବାଦ ସମୁଦୁଣୀ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତାନ୍ତ୍ରିକ ବାବା, ଆପଣ ମୋ ସମୁଦୁଣୀକୁ ଭଲ କରିଦେଲେ।
ସେ ଆତ୍ମା ଆଙ୍କ ଦେହରେ ଆଉ କେବେ ବି ଲାଗିବନି।
ଆତ୍ମା? ସୁନୟନା କହୁଛି ଭୂତ, ଇଏ କହୁଛନ୍ତି ଆତ୍ମା। ମୁଁ କିଛି ବୁଝିପାରୁନି।